ସ୍କ୍ରାପରୁ ନିର୍ମିତ ଦେଶର ସର୍ବବୃହତ୍ ଓଡ଼ିଶା ମାନଚିତ୍ର ଆଜି ଓଡ଼ିଶାରୁ ଦକ୍ଷ ଥିମ୍ ସହିତ ଆଜି ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ମାନ୍ୟବର ଶ୍ରୀ ବିକ୍ରମ ପଣ୍ଡାଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଓଡ଼ିଶା ସରକାରଙ୍କ ମିଶନ ପୂରଣ କରିବାକୁ ଓଡ଼ିଶାରେ ଦକ୍ଷ ଏହି ଥିମ୍ ଖୋଲାଯାଇ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ମିଶନ ଏବଂ ଏହାର ଚେୟାରମ୍ୟାନ୍ ସୁବ୍ରତ ବାଗଚୀଙ୍କୁ ଉତ୍ସର୍ଗ କରାଯାଇଛି। ବର୍ତ୍ତମାନ ଓଡ଼ିଶାରେ ପାରଙ୍ଗମ ହେଉଛି ଏକ ମଡେଲ ଏବଂ ଏହାପରେ ସମସ୍ତ ରାଜ୍ୟ ଏକ ଆଦର୍ଶ ଭାବରେ ଅନୁସରଣ କରୁଛନ୍ତି। ଏହା ଅଟୋମୋବାଇଲ ସ୍କ୍ରାପ୍ ଏବଂ କ୍ୟାମ୍ପସରେ ଏକ ଭଙ୍ଗା କୋଠାରୁ ନିର୍ମିତ ଲୁହା ଦଣ୍ଡାରୁ ନିର୍ମିତ 30 ଫୁଟ ଉଚ୍ଚତା। ଏହା ଭଲ ଆଲୋକିତ ହୋଇ ଏସିଆର ବୃହତ୍ତମ ସ୍କ୍ରାପ୍ ମୂର୍ତ୍ତି ପାର୍କରେ ରଖାଯାଇଛି। ମାନ୍ୟବର ବିଧାୟକ ଶ୍ରୀ ପଣ୍ଡା କହିଛନ୍ତି ଯେ ଆଇଟିଆଇ ବ୍ରହ୍ମପୁର ହେଉଛି ଦେଶର ଏକ ଗର୍ବିତ ଅନୁଷ୍ଠାନ, ଯିଏ ଦେଶକୁ ନାମ ଓ ଖ୍ୟାତି ଆଣିଛି। ମାନ୍ୟବର ସାଂସଦ କହିଛନ୍ତି ଯେ ଛାତ୍ର ଶିଳ୍ପକୁ ପ୍ରସ୍ତୁତ କରିବା ପାଇଁ ସ୍କିଲ୍ ଉପରେ ଅଧିକ ହାତ ଦିଆଯିବା ଉଚିତ।
ଆପଣମାନେ ସମସ୍ତେ ଜାଣନ୍ତି, ଆଜି ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସ୍କିଲ୍ ଇନ୍ ଓଡ଼ିଶା ପ୍ରତି ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ତାକୁ ମନେ ପକାଇବା ପାଇଁ ଏବଂ ସବୁବେଳେ ଯିଏ ଏଠିକି ଆସିବ ସିଏ ମନେ ରଖିବ ଯେ ସ୍କିଲ୍ ଇନ୍ ଓଡ଼ିଶା, ତାକୁ ଅତି ସୁନ୍ଦର ଭାବରେ ଆଇଟିଆଇର ପିଲାମାନେ, ଷ୍ଟାଫ୍, ପ୍ରିନ୍ସିପାଲଙ୍କର ଅଧ୍ୟକ୍ଷତାରେ ଅତି ସୁନ୍ଦର ଭାବରେ କରିଛନ୍ତି। ତାକୁ ଆଜି ଉଦ୍ଘାଟନ ହେଲା। ବ୍ରହ୍ମପୁର ସହରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ସଫଳ ଆଜି ହେଇଛି।
ଆଇଟିଆଇ ତରଫରୁ ସ୍କ୍ରାପ୍ରେ ଯେଉଁ ସ୍କିଲ୍ ଇନ୍ ଓଡ଼ିଶା, ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ରହିଛି, ତାକୁ ଆଜି ସେ କନସେପ୍ଟଟିକୁ ଆଜି ଯେଉଁ ଲୋକାର୍ପଣ କରିଛନ୍ତି, ମୁଁ ସେଥିପାଇଁ ଆଇଟିଆଇର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ତାଙ୍କର ପାରଦର୍ଶିତା ଆଗରୁ ଦେଖାଇ ସାରିଛନ୍ତି। ଏଭଳି ସ୍କ୍ରାପ୍ରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଆଜି ଏସିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ନିଜକୁ ସ୍ଥାନ ଅଧିଗ୍ରହଣ କରିପାରିଛନ୍ତି ଏବଂ ଆଜି ସେଇଭଳି ସ୍କିଲ୍ ଇନ୍ ଓଡ଼ିଶାର ମ୍ୟାପ୍ଟିକୁ କରି ଅତି ସୁନ୍ଦର ଭାବେ ସେମାନେ ତିଆରି କରିଥିବା ଯୋଗୁଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ବ୍ୟୁରୋ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।